ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଆଜି ଭୋର ସକାଳୁ ଏକ ଟ୍ରକ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସନ୍ଦେହ କରି ୩ ଜଣଙ୍କୁ ଅଟକ ରଖିବା ସହ ଏକ ଟ୍ରକ୍ ଓ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ବଲାଙ୍ଗିର ଅବକାରୀ ବିଭାଗ। ସୂଚନା ଅନୁସାରେ ଆଜି ଭୋର ସକାଳୁ ଏକ ଲାଇନ୍ ଟ୍ରକ୍ ନମ୍ବର JH 10 R 5457 ଟିଟଲାଗଡ ରାସ୍ତାରୁ ସମ୍ବଲପୁର ଅଭିମୁଖେ ଦେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଲାଙ୍ଗିର ଅବକାରୀ ବିଭାଗ ଉକ୍ତ ଲାଇନ୍ ଟ୍ରକକୁ ଗଞ୍ଜେଇ ନେଇ ଯାଉଥିବା ସନ୍ଦେହ କରି ଚଢ଼ାଉ କରିଥିଲେ। ବଙ୍କର୍ ଭିତରେ ଅଭିନବ ଉପାୟରେ ଗଞ୍ଜେଇ ଲୁଚା ଯାଇଥିବା ବେଳେ ବହୁ ଖୋଜାଖୋଜି ପରେ ପ୍ରାୟ ୫ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଧରିବାରେ ସଫଳ ହୋଇଥିଲା ବଲାଙ୍ଗିର ଅବକାରୀ ବିଭାଗ। ଟ୍ରକ୍ ନମ୍ବରରୁ ଏହା ଝାଡ଼ଖଣ୍ଡର ହୋଇଥିବା ବୋଲି ଅନୁମାନ କରାଯାଉଛି। ଡ୍ରାଇଭର ଓ ହେଲ୍ପର ସହ ୩ ଜଣଙ୍କୁ ଗିରଫ କରି ଅଭିଯୁକ୍ତମାନଙ୍କୁ ପଚରା ଉଚୁରା ପରେ ସେମାନେ ବିହାରୀ ଭାଷାରେ କଥା ହେଉଥିବା ବେଳେ ଏହା ବିହାର ଓ ଆଖପାଖ ଅଞ୍ଚଳକୁ ଚୋରାଚାଲାଣ ହେଉଥିବା ନେଇ ସନ୍ଦେହ କରିଛି ବଲାଙ୍ଗିର ଅବକାରୀ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା ଏହାର ମୁଖ୍ୟ ଖଳନାୟକ କିଏ ତାହା ଜଣାପଡ଼ିନଥିବା ବେଳେ ବହୁ ଶୀଘ୍ର କିଙ୍ଗ ପିନ୍ କିଏ ଓ ପ୍ରକୃତରେ ଏହା କେଉଁଠୁ ଏବଂ କେଉଁଠିକୁ ଚାଲାଣ ହେଉଥିଲା ତାହା ଅତି ଶୀଘ୍ର ଜଣାପଡ଼ିଯିବ ବୋଲି ଅବକାରୀ ବିଭାଗ ନିରୀକ୍ଷକ ଅଧିକାରୀ ଶ୍ରୀ ଉଦୟଲାଲ ନାୟକ ସୂଚନା ଦେଇଛନ୍ତି।
ସାର୍, ଆଜି ସକାଳୁ ଗୋଟେ ଗଞ୍ଜେଇ ଟ୍ରକ୍ ଚାଲାଣ ହେଉଥିବା ଜାଣିକି ଧରା ପଡ଼ିଥିଲା। କେମିତି ସୂଚନା ପାଇଥିଲେ ଆଉ କେତେ କିଲୋ ଗଞ୍ଜେଇ ଧରା ହେଇଥିଲା?
ମୁଁ Shri Udaylal Nayak, Inspector of Excise District, ଏ ଯେଉଁ ସଦର ରେଞ୍ଜ ବଲାଙ୍ଗୀର। ମାନ୍ୟବର ଜିଲ୍ଲାପାଳ ବଲାଙ୍ଗୀର ଓ ଅବକାରୀ ଅଧୀକ୍ଷକ ଶ୍ରୀ ସିଦ୍ଧେଶ୍ୱର ବେଶ୍ରାଙ୍କ ନେତୃତ୍ୱ ମାନେ ନିର୍ଦ୍ଦେଶରେ ଏକ ଉଦୟଲାଲ ନାୟକଙ୍କ ଟିମ୍ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ପେଟ୍ରୋଲିଂ କରୁଥିବା ସମୟ ଭୋର ସମୟରେ ସବୁ ଟିମ୍କୁ ନେଇ ପେଟ୍ରୋଲିଂ କରୁଥିବା ସମୟରେ ଏକ ଟ୍ରକ୍ ସନ୍ଦେହାତ୍ମକ ଭାବରେ ଆସୁଥିଲା NH ଉପରେ। ଟାଉନ୍ ଭିତରକୁ ଆସୁଥିବା ସମୟରେ ତାକୁ ଓମେନ୍ସ କଲେଜ ଛକ ପାଖରେ ତାକୁ ଅଟକେଇଲୁ ଏବଂ ଯାଞ୍ଚ କରିବାରେ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ଉଦ୍ଧାର ହେଲା ଏବଂ ଜବତ କରାହେଲା।
କେତେ କିଲୋ ଗଞ୍ଜେଇ ଖଣ୍ଡେ ହେବ ସାର୍?
ପାଖାପାଖି ୫ କୁଇଣ୍ଟାଲ। ଆଉ ଏ ସଂକ୍ରାନ୍ତରେ ୨ ଜଣଙ୍କୁ ଅଟକ ରଖାଯାଇକି ପଚରା ଉଚରା ଚାଲିଛି ଆଉ କମ୍ପ୍ଲିଟ୍ ହେଲା ପରେ ତା କୋର୍ଟ ଫରୱାର୍ଡ଼ ହେବ।
ସାର୍, କେଉଁଠିକି ଯାଉଥିଲା?
ଏକ ଟ୍ରକ୍ ଜବତ କରାଯାଇ, ୧୦ ଚକିଆ ଟ୍ରକ୍।
କେଉଁଠିକି ଯାଉଥିଲା ବୋଲି ଜଣ?
ଏ ତ ସମ୍ବଲପୁର ବୋଲି କହୁଛି, କିନ୍ତୁ ମୋର ଯାହା ଜଣାପଡ଼ୁଛି ଯେ ଝାଡ଼ଖଣ୍ଡର ନମ୍ବର ଏବଂ ଲୋକ ଯେହେତୁ ବିହାରୀ ଅଛନ୍ତି, ତ ସେମାନେ ବିହାରକୁ ନେଉଥିଲେ ବୋଲି ଜଣାପଡ଼ୁଛି। ଅନ୍ତରାଜ୍ୟ ରାକେଟ୍ ଏଟା କାମ କରୁଛି ଏବଂ ୟା ପଛରେ ଯେଉଁମାନେ ଅଛନ୍ତି କିଙ୍ଗ ପିନ୍ ଥିବେ, ତ ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ବଲାଙ୍ଗୀରରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.